ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଶୁକ୍ରବାର ଦିନ, ଏପ୍ରିଲ ମାସ 24 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ପ୍ରଚଣ୍ଡ ଗରମ ଭିତରେ ଆଶ୍ୱସ୍ତି ଆଣିବ କାଳବୈଶାଖୀ। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲା ବର୍ଷା ଆଲର୍ଟ। ତାଇବ ପୁଣି ବର୍ଷିବ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରଚଣ୍ଡ ଗରମ ଭିତରେ କିଛି ମାତ୍ରାରେ ଆଶ୍ୱସ୍ତି ଆଣିବ କାଳବୈଶାଖୀ ବର୍ଷା। ପ୍ରବଳ ଗରମ ସହ କାଳବୈଶାଖୀ ନେଇ ଆଲର୍ଟ ଜାରି ହୋଇଛି। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପ୍ରବଳ ଗରମ ସହ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଖୋର୍ଦ୍ଧା, କେନ୍ଦୁଝର, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଉପକୂଳ ଓଡ଼ିଶାରେ ଗରମ ସହ ବର୍ଷା, ଘଡ଼ଘଡ଼ି ନେଇ ଚେତାବନୀ ଦିଆଯାଇଛି। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 25 ତାରିଖ ଯାଏଁ ପ୍ରବଳ ତାତି ସହ କାଳବୈଶାଖୀ ଚେତାବନୀ ଜାରି ହୋଇଛି। 26ରୁ 29 ତାରିଖ ପର୍ଯ୍ୟନ୍ତ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 3 ଦିନ ପରେ ରାଜ୍ୟରେ 2ରୁ 3 ଡିଗ୍ରୀ ହ୍ରାସ ପାଇବ ତାପମାତ୍ରା। ଅନ୍ୟପଟେ ରାଜଧାନୀରେ ଟାଇଁ ଟାଇଁ ଖରା, 42 ଡିଗ୍ରୀ ଛୁଇଁଲା ତାପମାତ୍ରା। ଦିନ 1ଟା 30 ସୁଦ୍ଧା ଏୟାରପୋର୍ଟ ଅଞ୍ଚଳରେ ତାପମାତ୍ରା 42 ଡିଗ୍ରୀ ରେକର୍ଡ କରାଯାଇଛି। ପ୍ରବଳ ଖରାକୁ ନେଇ ହନ୍ତସନ୍ତ ରାଜଧାନୀବାସୀ। ପରବର୍ତ୍ତୀ ଖବର ଅଛି, ସପ୍ତାହେ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରାରେ ହେବନି ବିଶେଷ ପରିବର୍ତ୍ତନ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ଆସନ୍ତା 21, 22 ଏବଂ 23 ତାରିଖ ଦିନ 3 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହରୁ ମୁକ୍ତି ମିଳିବ ନାହିଁ। ରବିବାର ରାତିରେ ନବରଙ୍ଗପୁର, ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼ ଓ ଭୁବନେଶ୍ୱର ଭଳି ରାଜ୍ୟର ଏକାଧିକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଯାଇଛି। ଫଳରେ ଗୁଳୁଗୁଳି ସହ ତାପମାତ୍ରା କମିଛି। ଅନ୍ୟପକ୍ଷରେ ପଶ୍ଚିମ ଓଡ଼ିଶାର ତାପମାତ୍ରା 43 ଡିଗ୍ରୀ ଟପିଲାଣି। ରବିବାର ରାଜ୍ୟର ସର୍ବାଧିକ ତାପମାତ୍ରା ସବୁଠୁ ଅଧିକ ଝାରସୁଗୁଡ଼ାରେ 43.3 ଡିଗ୍ରୀ ଛୁଇଁଥିବା ବେଳେ ଟିଟଲାଗଡ଼ରେ 43 ଡିଗ୍ରୀ ରହିଛି। କେବଳ ଏହି ଦୁଇଟି ସହର ନୁହେଁ, ବରଂ 14ଟି ସହରରେ ପାରଦ 40 ଡିଗ୍ରୀ ଅତିକ୍ରମ କରିଛି। ରାଉରକେଲାର ପାରଦ 41.5 ଡିଗ୍ରୀ ଥିବା ବେଳେ ନୂଆପଡ଼ାରେ 41, ବୌଦ୍ଧରେ 40.9, ସୁବର୍ଣ୍ଣପୁରରେ 42.3, ଫୁଲବାଣୀରେ 40.6, ବଲାଙ୍ଗୀରରେ 41.5, ଭବାନୀପାଟଣାରେ 42, ତାଳଚେରରେ 46.6, ହୀରାକୁଦରେ 41, ସୁନ୍ଦରଗଡ଼ରେ 41.5, ସମ୍ବଲପୁରରେ 42, ଅନୁଗୁଳରେ 41.1, ଭୁବନେଶ୍ୱରରେ 36.6 ଏବଂ କଟକରେ 35.8 ଡିଗ୍ରୀ ରହିଛି। ସୋମବାର ଟିଟଲାଗଡ଼, ଝାରସୁଗୁଡ଼ା, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ରାଉରକେଲା, ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର, ଭବାନୀପାଟଣାରେ ଦିନ ତାପମାତ୍ରା 43ରୁ 44 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁବା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ରହିଛି, ଜନଗଣନା ଅଧିକାରୀଙ୍କ ପାଇଁ ଆସିଲା ଏସ୍ଓପି। ଜନଗଣନା ଅଧିକାରୀଙ୍କ ପାଇଁ ଏସ୍ଓପି ଆଣିଲେ ରାଜ୍ୟ ସରକାର। ଜନଗଣନା କାର୍ଯ୍ୟ ସମୟରେ ଅପ୍ରୀତିକର ଘଟଣାର ରିପୋର୍ଟ ପରେ ଓଡ଼ିଶା ସରକାର ଜନଗଣନା 2027ର ପ୍ରଥମ ପର୍ଯ୍ୟାୟରେ ନିୟୋଜିତ ଜନଗଣନା କର୍ମଚାରୀଙ୍କ ସୁରକ୍ଷା ଏବଂ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଏକ ବିସ୍ତୃତ ମାନକ କାର୍ଯ୍ୟ ପଦ୍ଧତି ପ୍ରକ୍ରିୟା ଜାରି କରିଛନ୍ତି। ଓଡ଼ିଶା ସରକାର ଚଳିତ ଗୃହ ତାଲିକା ଏବଂ ଗୃହ ଗଣନା 2027 ସମୟରେ ଜନଗଣନା କାର୍ଯ୍ୟକର୍ତ୍ତାଙ୍କୁ ସୁରକ୍ଷା ଓ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଏକ ମାନକ କାର୍ଯ୍ୟ ପଦ୍ଧତି ପ୍ରକ୍ରିୟା ଏସ୍ଓପି ଜାରି କରିଛନ୍ତି। ଏନେଇ ସବୁ ଜିଲ୍ଲାପାଳ, ଏସ୍ପି, ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଲେ ସଚିବ। ଆଜି ଜାରି ହୋଇଥିବା ଏକ ଚିଠିରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଏପ୍ରିଲ 16ରୁ ମଇ 15 ପର୍ଯ୍ୟନ୍ତ ଚାଲିଥିବା ଗୃହ ତାଲିକା ଏବଂ ଗୃହ ଗଣନା କାର୍ଯ୍ୟ ସମୟରେ ଏସ୍ଓପିକୁ କଡ଼ାକଡ଼ି ଭାବରେ ଲାଗୁ କରିବାକୁ ସମସ୍ତ ଜିଲ୍ଲା କଲେକ୍ଟର, ପୌର କମିଶନର ଏବଂ ପୋଲିସ ଅଧୀକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଓପି ଅନୁଯାୟୀ ଜନଗଣନା ଏବଂ ପର୍ଯ୍ୟବେକ୍ଷକମାନେ କ୍ଷେତ୍ର କାର୍ଯ୍ୟ ସମୟରେ ସର୍ବଦା ସରକାରୀ ପରିଚୟପତ୍ର ପିନ୍ଧିବା ଏବଂ ନିଯୁକ୍ତି ପତ୍ର ବହନ କରିବା ଆବଶ୍ୟକ। ସେମାନଙ୍କୁ ପାଣିପାଗ ପରିସ୍ଥିତିକୁ ବିଚାରକୁ ନେଇ ସକାଳ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ପ୍ରବଳ ଗରମ ସମୟରେ କାମ କରିବାରୁ ନିବୃତ୍ତ ରହିବା। ପରବର୍ତ୍ତୀ ଖବର ଅଛି, ବଦଳିବ ସବୁ ଜିଲ୍ଲାର ନାଁ, ଓଡ଼ିଆ ଉଚ୍ଚାରଣ ଅନୁସାରେ ରହିବ ନାମ, କଟକ ହେବ କଟକ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ବଦଳିବ ଜିଲ୍ଲାର ନାଁ। ମୋହନ ସରକାର ଦେଲେ ନିର୍ଦ୍ଦେଶ। ରାଜ୍ୟର ବିଭିନ୍ନ ସ୍ଥାନର ନାମଗୁଡ଼ିକର ଇଂରାଜୀ ବନାନକୁ ଓଡ଼ିଆ ଉଚ୍ଚାରଣ ଅନୁଯାୟୀ ସଂଶୋଧନ କରିବା ପାଇଁ ମତଦାନ ଦେବାକୁ କରିଛନ୍ତି। ଏହି ପ୍ରସ୍ତାବ ଉପରେ ଜନପ୍ରତିନିଧି ଓ ସାଧାରଣ ଲୋକମାନଙ୍କ ମତ ଓ ପରାମର୍ଶ ଦେବାକୁ ଅନୁରୋଧ କରାଯାଇଛି। ଏହି ପଦକ୍ଷେପ ପ୍ରତିଭା ରାୟଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ପ୍ରସ୍ତାବ ଆଧାରରେ ନିଆଯାଇଛି। ସରକାର ମାସେ ମଧ୍ୟରେ ସମସ୍ତଙ୍କର ମତାମତ ଆହ୍ୱାନ କରିଛନ୍ତି। ପ୍ରସ୍ତାବିତ ବନାନ ପରିବର୍ତ୍ତନ: ଅନୁଗୁଳ, ଅନୁଗୁଳରୁ ଅନୁଗୁଳ, ANUGUL, ବଲାଙ୍ଗୀରରୁ ବାଲାଙ୍ଗୀର, BALANGIR, ବାଲେଶ୍ୱରରୁ ବାଲେଶ୍ୱର, BALESHWAR, ବରଗଡ଼ରୁ ବଡ଼ଗଡ଼, ବରଗଡ଼ରୁ ବରଗଡ଼, BARAGADA, କଟକରୁ କଟକ, KACA।
KATAKA, ଦେଓଗଡ଼ରୁ ଦେଓଗଡ଼, DEBAGADA, ବ୍ରହ୍ମପୁରରୁ ବ୍ରହ୍ମପୁର, BRAHMAPUR, କନ୍ଧମାଳରୁ କନ୍ଧମାଳ, KANDHAMAL, କେନ୍ଦ୍ରାପଡ଼ାରୁ କେନ୍ଦ୍ରାପଡ଼ା, KENDRAPADA, ଅଲରୁ ଅଲି, AALI, କେଉଁଝରରୁ କେନ୍ଦୁଝର, KENDUJHAR, ଖୋର୍ଦ୍ଧାରୁ ଖୋର୍ଦ୍ଧା, KHORDHA, ଜୟପୁରରୁ ଜୟପୁର, JAYAPUR, ରାଇରଖୋଲରୁ ରାଢ଼ାଖୋଲ, REDHAKHOL। ସରକାରଙ୍କର ଏହି ପ୍ରୟାସର ଉଦ୍ଦେଶ୍ୟ ହେଉଛି ଓଡ଼ିଆ ଭାଷାର ଶୁଦ୍ଧ ଉଚ୍ଚାରଣକୁ ସୁରକ୍ଷିତ କରିବା ଓ ସ୍ଥାନମାନରେ ଏକ ରୂପତା ଆଣିବା। ପରବର୍ତ୍ତୀ ଖବର ଅଛି, ବୃଦ୍ଧାବସ୍ଥାରେ ଚାଷୀଙ୍କୁ ମିଳିବ ମାସିକ 3000 ଟଙ୍କା ପେନସନ। ଆଜି ହିଁ ଏହି ଯୋଜନାରେ କରନ୍ତୁ ପଞ୍ଜୀକରଣ। ଆମର ଚାଷୀ ଭାଇମାନେ ସାରା ଜୀବନ ବିଲରେ ଝାଳ ବୁହାନ୍ତି ଏବଂ ଅବସର ପରେ ଅନେକ ସମୟରେ ଆର୍ଥିକ ଅଭାବର ସମ୍ମୁଖୀନ ହୁଅନ୍ତି। ଏହି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ସ୍କିମ୍ ବିଶେଷ କରି ସେହି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ, ଯାହାଙ୍କ ପାଖରେ ଆୟର ଅନ୍ୟ କୌଣସି ସ୍ଥାୟୀ ମାଧ୍ୟମ ନାହିଁ। ଏହି ଯୋଜନାର ସବୁଠୁ ବଡ଼ ଲାଭ ହେଉଛି ଯେ ଏହା ଆପଣଙ୍କୁ ବୃଦ୍ଧାବସ୍ଥାରେ କାହା ଆଗରେ ହାତ ପାତିବାରୁ ରକ୍ଷା କରେ ଏବଂ ଏକ ସମ୍ମାନଜନକ ଜୀବନ ଜୀଇଁବାର ଭରସା ଦିଏ। କେବଳ ଏକ ଛୋଟ ଅବଦାନ ଦେଇ ଆପଣ ନିଜ ଭବିଷ୍ୟତକୁ ଟେନସନ ମୁକ୍ତ କରିପାରିବେ। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଏହି ସ୍କିମ୍ ଚାଷୀଙ୍କ ପାଇଁ ଏକ ଶକ୍ତିଶାଳୀ ସୁରକ୍ଷା କବଚ ଭଳି କାମ କରୁଛି। ଜାଣନ୍ତୁ ଏଥିରେ କିପରି ଆବେଦନ କରିପାରିବେ, କେତେ ପେନସନ ମିଳେ। ଏହି ଯୋଜନା ଅଧୀନରେ ଯେତେବେଳେ ଆପଣଙ୍କର ବୟସ 60 ବର୍ଷ ପୂର୍ଣ୍ଣ ହୋଇଯିବ, ସେତେବେଳେ ସରକାରଙ୍କ ତରଫରୁ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ନିଶ୍ଚିତ ପେନସନ ଦିଆଯିବ। ଏହାର ଅର୍ଥ ହେଉଛି ଆପଣଙ୍କୁ ବାର୍ଷିକ 36,000 ଟଙ୍କାର ସହାୟତା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାରେ ମିଳିବ। ସବୁଠାରୁ ଭଲ କଥା ହେଉଛି, ଆପଣ ନିଜ ତରଫରୁ ପ୍ରତି ମାସରେ ଯେତିକି ଟଙ୍କା ଜମା କରିବେ, ସେତିକି ଟଙ୍କା ସରକାର ମଧ୍ୟ ଆପଣଙ୍କ ପେନସନ ଖାତାରେ ଜମା କରିବେ। ପରବର୍ତ୍ତୀ ଖବର ଅଛି, ଖୁସି ଖବର, ଲାଗୁ ହେଲା 60% ମହଙ୍ଗା ଭତ୍ତା, ସରକାର ଜାରି କଲେ ଆଦେଶ, ମିଳିବ ଏରିୟର। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାର ଜାରି କଲେ ନୂଆ ଆଦେଶ, ଏରିୟର ମଧ୍ୟ ପ୍ରଦାନ କରାଯିବ। ହଁ ଆଜ୍ଞା, କେନ୍ଦ୍ର ସରକାରୀ କର୍ମଚାରୀଙ୍କ 60% ମହଙ୍ଗା ଭତ୍ତା ଆଜିଠାରୁ କାର୍ଯ୍ୟକାରୀ ହୋଇଛି। କେନ୍ଦ୍ର ସରକାର ଏନେଇ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ମହଙ୍ଗା ଭତ୍ତା 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ ବୋଲି ବିବେଚନା କରାଯିବ। 2 ଦିନ ପୂର୍ବରୁ ସରକାର କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 2% ବୃଦ୍ଧି ଘୋଷଣା କରିଥିଲେ। ପୂର୍ବରୁ ମହଙ୍ଗା ଭତ୍ତା 58% ଥିଲା। କେନ୍ଦ୍ର ସରକାରୀ କର୍ମଚାରୀମାନେ ଦୀର୍ଘ ଦିନ ଧରି ଏହି ଭତ୍ତା ବୃଦ୍ଧି ପାଇଁ ଦାବି କରି ଆସୁଥିଲେ। କିନ୍ତୁ ଏଥର ମହଙ୍ଗା ଭତ୍ତା ବୃଦ୍ଧି ସମ୍ପର୍କରେ ଘୋଷଣା ବହୁତ ବିଳମ୍ବ ହୋଇଛି। ଏହି ବୃଦ୍ଧି କର୍ମଚାରୀଙ୍କ ଦରମା ଉପରେ ସିଧାସଳଖ ପ୍ରଭାବ ପକାଇବ। ଉଦାହରଣ ସ୍ୱରୂପ, ଯଦି ଜଣେ କର୍ମଚାରୀଙ୍କ ମୂଳ ଦରମା 50,000 ଟଙ୍କା ହୁଏ, ତେବେ ସେମାନେ ପ୍ରତି ମାସରେ ପ୍ରାୟ 1000 ଟଙ୍କା ଅତିରିକ୍ତ ପାଇବେ। କର୍ମଚାରୀମାନଙ୍କୁ ଆଶ୍ୱସ୍ତି ମିଳିବ। ଏହି ବୃଦ୍ଧି ମୁଦ୍ରାସ୍ଫୀତି ମଧ୍ୟରେ ସରକାରୀ କର୍ମଚାରୀଙ୍କ ଆୟକୁ କିଛି ଆଶ୍ୱସ୍ତି ପ୍ରଦାନ କରୁଥିବା ଭାବରେ ଦେଖାଯାଉଛି। ପରବର୍ତ୍ତୀ ଖବର ଅଛି, ଆଗୁଆ ହେବ ସ୍କୁଲରେ ଖରା ଛୁଟି, ଶୀଘ୍ର ନିଆଯିବ ନିଷ୍ପତ୍ତି। ଜଳୁଛି ସାରା ଓଡ଼ିଶା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଖରାରୁ ନିସ୍ତାର ନାହିଁ। ବଢିବ ଦିନ ତାପମାତ୍ରା ଓ ରାତି ତାପମାତ୍ରା। ସକାଳ 8ଟାରୁ ତାତିରେ ଲୋକେ ଅସ୍ତବ୍ୟସ୍ତ ହୋଇ ପଡୁଛନ୍ତି। ତାତିକୁ ଦେଖି ଆଗୁଆ ହେବ ସ୍କୁଲ ଖରା ଛୁଟି। ଦିନ 2 ଦିନର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଗ୍ରୀଷ୍ମ ପ୍ରବାହରୁ ନେଇ ଗଣଶିକ୍ଷା ବିଭାଗ, ରାଜସ୍ୱ ବିଭାଗ ଏବଂ ଏସ୍ଆରସିଙ୍କ ମିଳିତ ବୈଠକ ହୋଇଥିଲା। ବୈଠକ ପରେ ଆଗୁଆ ସ୍କୁଲ ଛୁଟି ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରସ୍ତାବ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଦିନେ 2 ଦିନ ଭିତରେ ନିଷ୍ପତ୍ତି ନେଇପାରନ୍ତି। ଅଙ୍ଗନବାଡି ବନ୍ଦ ହେଲେ ଖାଦ୍ୟ ପହଞ୍ଚାଇବାରେ ବ୍ୟବସ୍ଥା କରିବୁ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆସନ୍ତା 24 ଘଣ୍ଟା ପାଇଁ ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, କେଉଁଝର ଓ ଖୋର୍ଦ୍ଧା ଜିଲ୍ଲାକୁ ହିଟ୍ ୱେଭ୍ ସତର୍କତା ଜାରି କଲା ପାଣିପାଗ କେନ୍ଦ୍ର। ସେହିପରି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଗରମ ଗୁଳୁଗୁଳି ଅନୁଭୂତି ହେବ। ଏନେଇ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର ରହିଛି, ଆଠ ବିଭାଗର ଆଠ ପ୍ରସ୍ତାବରେ କ୍ୟାବିନେଟ୍ ମୋହର, କାଠଯୋଡ଼ିରେ ନୂଆ ସେତୁକୁ ମଞ୍ଜୁରୀ। ବଲାଙ୍ଗୀରରେ ଅମ୍ବିକା କଟନ ସ୍ପିନ୍ର ସ୍ପିନିଂ ୟୁନିଟ୍ ସ୍ଥାପନକୁ ମଞ୍ଜୁରୀ। କଟସ୍ପିନ୍ ସ୍ପିନିଂ ୟୁନିଟ୍ ପାଇଁ ନିବେଶ ହେବ 124 କୋଟି। ଓଡ଼ିଶା ସିଟି ଗ୍ୟାସ୍ ବିତରଣ ନୀତିକୁ ମଞ୍ଜୁରୀ। ଓଡ଼ିଶା ରାଜ୍ୟ ତଥ୍ୟ ନୀତିକୁ ଦୁଇ ମଞ୍ଜୁରୀ। ଡାଟା ଗଭର୍ଣ୍ଣାନ୍ସ ଫ୍ରେମୱାର୍କକୁ ସଂସ୍ଥାଗତ କରାଯିବ। କାଠଯୋଡ଼ିରେ ନୂଆ ସେତୁକୁ ମଞ୍ଜୁରୀ। ତ୍ରିଶୁଳିଆ ଛକରୁ ଜୁଡ଼ିସିଆଲ ଏକାଡେମୀ ଛକକୁ ସଂଯୋଗ କରିବ। ବର୍ତ୍ତମାନର ସେତୁ ସହ ସମାନ୍ତର ଭାବେ ନିର୍ମାଣ ହେବ। ନୂଆ ସେତୁ ପାଇଁ ଖର୍ଚ୍ଚ ହେବ 158 କୋଟି 88 ଲକ୍ଷ। ରାଜ୍ୟ କ୍ୟାବିନେଟର 39ତମ ବୈଠକ ବୁଧବାର ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ କ୍ୟାବିନେଟ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ବୈଠକରେ ଆଠଟି ବିଭାଗର ଆଠଟି ପ୍ରସ୍ତାବ ଆଲୋଚନା ପୂର୍ବକ ଅନୁମୋଦନ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବଗୁଡ଼ିକ ହେଲା ଶିଳ୍ପ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତିବିଦ୍ୟା, ଗୃହ ନିର୍ମାଣ, ନଗର ଉନ୍ନୟନ, ପୂର୍ତ୍ତ, ବାଣିଜ୍ୟ ଓ ପରିବହନ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଆଦି ପ୍ରତ୍ୟେକ ବିଭାଗରୁ ଏକଟି ଲେଖାଏଁ ପ୍ରସ୍ତାବ ଆଗତ ପୂର୍ବକ ସମସ୍ତ ପ୍ରସ୍ତାବଗୁଡ଼ିକୁ କ୍ୟାବିନେଟ୍ ବୈଠକରେ ଅନୁମୋଦନ କରାଯାଇଛି। ବଲାଙ୍ଗୀରରେ ମେସର୍ସ ଶ୍ରୀ ଅମ୍ବିକା କଟସ୍ପିନ୍ର ସ୍ପିନିଂ ୟୁନିଟ୍ ସ୍ଥାପନ ପ୍ରସ୍ତାବକୁ ମଞ୍ଜୁରୀ। ଭୁବନେଶ୍ୱର, ପଶ୍ଚିମ ଓଡ଼ିଶାର ଶିଳ୍ପ ପରିବେଶକୁ ସୁଦୃଢ଼ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ରାଜ୍ୟ କ୍ୟାବିନେଟ୍ ଶ୍ରୀ ଅମ୍ବିକା କଟସ୍ପିନ୍ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ବଲାଙ୍ଗୀର ଜିଲ୍ଲାରେ ଏକ ଅତ୍ୟାଧୁନିକ ସୂତା ଉତ୍ପାଦନ ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ ଏକ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ଏବେ ମାସକୁ 5000 ଟଙ୍କା ନୁହେଁ, ବରଂ ମିଳିବ 10,000 ଟଙ୍କା। ମୋଦି ସରକାରଙ୍କ ମାଷ୍ଟର ପ୍ଲାନ୍। ବୃଦ୍ଧାବସ୍ଥା ପାଇଁ ଜୀବନରେଖା ଭାବରେ ବିବେଚିତ ଅଟଳ ପେନ୍ସନ ଯୋଜନା ଏବେ ଆହୁରି ଆରାମଦାୟକ ହେବାକୁ ଯାଉଛି। ସରକାର ଅଟଳ ପେନ୍ସନ ଯୋଜନା ଅନ୍ତର୍ଗତ 5000 ପେନ୍ସନକୁ 10,000କୁ ବୃଦ୍ଧି କରିପାରନ୍ତି। ମୋଦି ସରକାରଙ୍କ ଏହି ପ୍ରମୁଖ ପଦକ୍ଷେପ ଲକ୍ଷ ଲକ୍ଷ ଲୋକଙ୍କୁ ଲାଭ ଦେବାକୁ ଯାଉଛି। ବୃଦ୍ଧାବସ୍ଥାରେ ସହାୟତା ବ୍ୟବସ୍ଥା ଏବେ ଆହୁରି ମଜବୁତ ହେବ। ମୋଦି ସରକାର ଅଟଳ ପେନ୍ସନ ଯୋଜନାର ବର୍ତ୍ତମାନର ସୀମା ବୃଦ୍ଧି କରିବାକୁ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନ ଏହି ଯୋଜନାରେ ପ୍ରତି ମାସରେ ସର୍ବାଧିକ 5000 ପେନ୍ସନ ପ୍ରଦାନ କରାଯାଏ, କିନ୍ତୁ 10,000କୁ ସମ୍ଭାବ୍ୟ ବୃଦ୍ଧି ଉପରେ ଗମ୍ଭୀରତାର ସହ ବିଚାର କରାଯାଉଛି। ବର୍ଦ୍ଧିତ ମୁଦ୍ରାସ୍ଫୀତି ଏବଂ ଜୀବନଧାରଣ ମାନକୁ ଦୃଷ୍ଟିରେ ରଖି 5000 ରାଶି ଅନେକଙ୍କୁ ପର୍ଯ୍ୟାପ୍ତ ମନେ ହେଉନଥିଲା। ପେନ୍ସନ ପାଣ୍ଠି ନିୟାମକ ପିଏଫଆରଡିଏ ସରକାରଙ୍କୁ ପେନ୍ସନ ସ୍ଲାବ ବୃଦ୍ଧି କରିବାକୁ ପରାମର୍ଶ ଦେଇଛି, ଯାହାଦ୍ୱାରା ମଧ୍ୟବିତ୍ତ ଏବଂ ନିମ୍ନ ଆୟକାରୀମାନେ ସେମାନଙ୍କର ଭବିଷ୍ୟତ ବିଷୟରେ ଅଧିକ ସୁରକ୍ଷିତ ହୋଇପାରିବ। 10,000 ଟଙ୍କାର ପେନ୍ସନ ଲାଭ ଟିକିଏ ଅଧିକ ପ୍ରିମିୟମ ଦେବାକୁ ଇଚ୍ଛୁକ ଲୋକଙ୍କ ପାଇଁ ଉପଲବ୍ଧ ହେବ। ଏହା ସହିତ ଯୋଜନାର ଯୋଗଦାନ ପାଇଁ ବୟସ ସୀମା, ବର୍ତ୍ତମାନ 18ରୁ 40 ବର୍ଷ, ମଧ୍ୟ କିଛି ପରିବର୍ତ୍ତନ ହୋଇପାରେ। ପରବର୍ତ୍ତୀ ଖବର ରହିଛି, ବଦଳିଲା ସ୍କୁଲ ସମୟ। କାଲିଠାରୁ ଏହି ଜିଲ୍ଲାରେ ସକାଳ 6ଟାରୁ ଦିନ 9ଟା ଯାଏଁ ପାଠପଢ଼ା। ପ୍ରବଳ ଖରାରେ ତାତୁଛି ଓଡ଼ିଶା। ଖରା ପାଇଁ ବଦଳିଲା ସ୍କୁଲ ସମୟ। ଖୋର୍ଦ୍ଧା ଜିଲ୍ଲାରେ କାଲିଠାରୁ ସମସ୍ତ ସରକାରୀ ଆଉ ବେସରକାରୀ ସ୍କୁଲ ସମୟରେ ବଡ଼ ପରିବର୍ତ୍ତନ ହୋଇଛି। କାଲିଠାରୁ ସକାଳ 6ଟାରୁ ଦିନ 9ଟା ଯାଏଁ ସ୍କୁଲ ହେବ। ସୂଚନା ମୁତାବକ, ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଜଳୁଛି ସାରା ଓଡ଼ିଶା। ପ୍ରବଳ ଖରା ସାଙ୍ଗକୁ ଭୀଷଣ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଲଗାତାର ଭାବେ ତାତି ବୃଦ୍ଧି ଯୋଗୁଁ ଦିନ 10ଟା ପରେ ରାସ୍ତାଘାଟ ଖାଁ ଖାଁ ହୋଇଯାଉଛି। ଆଜି ଭୁବନେଶ୍ୱର ତାପମାତ୍ରା 42 ଡିଗ୍ରୀ ଛୁଇଁଛି। ଦିନ 2ଟା ସୁଦ୍ଧା ଏୟାରପୋର୍ଟ ଅଞ୍ଚଳରେ ତାପମାତ୍ରା 42 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟାରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ଆହୁରି ବୃଦ୍ଧି ହେବ। ତେଣୁ ଆଶଙ୍କା କରାଯାଉଛି ଯେ ରାଜ୍ୟର କେତେକ ସ୍ଥାନରେ ତାପମାତ୍ରା 44ରୁ 45 ଡିଗ୍ରୀ ବି ହୋଇପାରେ। 26 ତାରିଖ ପର୍ଯ୍ୟନ୍ତ ତାତି ଓ ଗୁଳୁଗୁଳିରେ ସନ୍ତୁଳି ହେବ ଆଧାରୁ ଅଧା ରାଜ୍ୟ। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ଆଜି ଗରମ ଏବଂ ଗୁଳୁଗୁଳି ପାଇଁ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ପରବର୍ତ୍ତୀ ଖବର ରହିଛି, ରତ୍ନ ଭଣ୍ଡାର ପ୍ରସଙ୍ଗରେ ସୋସିଆଲ ମିଡିଆ ଯୁଦ୍ଧ, ଭୋଟ ପାଇବାକୁ ବିଜେପି ମିଛ ପ୍ରଚାର କରୁଥିଲା, ଭୁଲ ମାଗିବାକୁ ପ୍ରଣବଙ୍କ ଦାବି। ମନ୍ତ୍ରୀ କହିଲେ, ପ୍ରଶ୍ନ କଲେ ବିଜେଡିକୁ ହେବ ପାରାଲିସିସ୍। ବିଜୁ ଜନତା ଦଳ ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ନ ଉଠାଇବା ଭଲ। ସୋସିଆଲ ମିଡିଆରେ ସେମାନେ ଯେଉଁ ସାହସ କରୁଛନ୍ତି, ତାଙ୍କ ସାହସ ଗୋଟିଏ ଦିନରେ ଛଡେଇ ଦେବୁ। ରତ୍ନଭଣ୍ଡାର ଚାବି କୁଆଡେ ଗଲା ପ୍ରଶ୍ନ ଯଦି ପଚାରିବୁ, କେବଳ ନେତା ନୁହେଁ, ସମ୍ପୂର୍ଣ୍ଣ ବିଜେଡି ପାରାଲିସିସରେ ପଳେଇବ। ଗତକାଲି ପ୍ରଣବ ପ୍ରକାଶ ଦାସ ରତ୍ନଭଣ୍ଡାର ଚାବିକୁ ନେଇ ସୋସିଆଲ ମିଡିଆରେ ଯେଉଁ ପୋଷ୍ଟ କରିଥିଲେ, ତାର ଏଭଳି ଜବାବ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଜେଡି ବରିଷ୍ଠ ନେତା ପ୍ରଣବ ଦାସ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ସେ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଥିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ନେଇ ଯେଉଁ ସ୍ତରର ଅପପ୍ରଚାର କରାଗଲା, ତାହା କେବଳ ଦୁର୍ଭାଗ୍ୟଜନକ ନୁହେଁ, ବରଂ ଓଡ଼ିଶାବାସୀଙ୍କ ଭାବନା ସହ ଏକ କ୍ରୂର ପରିହାସ। ରାଜନୈତିକ ଫାଇଦା ପାଇଁ କିଭଳି ଗୁଜବକୁ ଅସ୍ତ୍ର କରି ଜନମାନସରେ ଭୟ ଓ ସନ୍ଦେହ ସୃଷ୍ଟି କରାଯାଇପାରେ, ତାହା ଓଡ଼ିଶା ଦେଖିଲା। ଓଡ଼ିଶାର ଆଧ୍ୟାତ୍ମିକତା ଓ ସାଂସ୍କୃତିକ ପ୍ରାଣକେନ୍ଦ୍ର ହେଉଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରତ୍ନଭଣ୍ଡାର। ଏହା କେବଳ ଏକ ସମ୍ପତ୍ତି ନୁହେଁ, ବରଂ କୋଟି କୋଟି ଓଡ଼ିଆଙ୍କ ଆସ୍ଥା ବିଶ୍ୱାସର ପ୍ରତୀକ। ମହାପ୍ରଭୁଙ୍କ ମାଟିରେ ଛିଡ଼ା ହୋଇ ଯେଉଁମାନେ ମିଥ୍ୟା ପ୍ରଚାର କରିଥିଲେ, ସେମାନଙ୍କର ନୈତିକତାର ସହ ଭୁଲ ସ୍ୱୀକାର କରି କ୍ଷମା ମାଗନ୍ତୁ। ପରବର୍ତ୍ତୀ ଖବର ଅଛି, ଆଜି ସାତଟି ବିଭାଗରେ 4623 ଜଣଙ୍କୁ ମିଳିବ ନିଯୁକ୍ତି। କଳିଙ୍ଗ ଷ୍ଟାଡିୟମ ଠାରୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଆଜି 27ଟି ବିଭାଗରେ 4623 ଜଣଙ୍କୁ ନିଯୁକ୍ତି ଦିଆଯିବ। କଳିଙ୍ଗ ଷ୍ଟାଡିୟମ ଠାରୁ ଆୟୋଜିତ ନିଯୁକ୍ତି ମେଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦାନ ଦେଇ ନିଯୁକ୍ତି ପତ୍ର ବଣ୍ଟନ କରିବେ। ଏହି ନିଯୁକ୍ତି ମେଳା ଏ ବର୍ଷର ପ୍ରଥମ ନିଯୁକ୍ତି ମେଳା ଏବଂ ବିଜେପି ସରକାରଙ୍କ 15ତମ ନିଯୁକ୍ତି ମେଳା। ବିଦ୍ୟାଳୟ ଗଣଶିକ୍ଷା ବିଭାଗର 4113 ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ସେହିପରି ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ବିଭାଗରେ 154, ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ବିଭାଗରେ 143, ଇସ୍ପାତ ଓ ଖଣି ବିଭାଗରେ 77, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗରେ 70, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗରେ 52 ଏବଂ ଦକ୍ଷତା ବିକାଶରେ 14 ଜଣଙ୍କୁ ନିଯୁକ୍ତି ଦିଆଯିବ। ସୂଚନାଯୋଗ୍ୟ ଯେ ଶେଷଥର ପାଇଁ 2025 ଡିସେମ୍ବର 30 ତାରିଖରେ ରାଜ୍ୟ ସରକାର 11ଟି ବିଭାଗରେ 1543 ଜଣଙ୍କୁ ନିଯୁକ୍ତି ଦେଇଥିଲେ। ଗତ ଡିସେମ୍ବର ସୁଦ୍ଧା ସରକାର 39,000 498 ଜଣଙ୍କୁ ନିଯୁକ୍ତି ଦେଇସାରିଲେଣି। ଆସନ୍ତାକାଲିର ନିଯୁକ୍ତିକୁ ମିଶାଇଲେ ସରକାର 22 ମାସରେ 44,000ରୁ ଅଧିକ ଜଣଙ୍କୁ ନିଯୁକ୍ତି ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଜୀବନରେ ଥରେ ଚାରିଧାମ ଯିବା କାହିଁକି ଜରୁରୀ, ଏହାର ଗୁରୁତ୍ୱ ଏବଂ ସଠିକ କ୍ରମ ଜାଣନ୍ତୁ। ହିନ୍ଦୁ ଧର୍ମରେ ଚାରିଧାମ ଯାତ୍ରାକୁ ବହୁତ ଗୁରୁତ୍ୱ ବୋଲି ବିବେଚନା କରାଯାଏ। ଧାର୍ମିକ ବିଶ୍ୱାସ ଅନୁସାରେ ଦେବଭୂମି ଉତ୍ତରାଖଣ୍ଡରେ ଅବସ୍ଥିତ ଏହି ଚାରୋଟି ଧାମକୁ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୁଏ। ଧାର୍ମିକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଚାରିଧାମ ଯାତ୍ରାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। ଏହି କାରଣରୁ ହିନ୍ଦୁ ଧର୍ମର ପ୍ରତ୍ୟେକ ବ୍ୟକ୍ତି ଚାରିଧାମ ଯାତ୍ରାରେ ଯିବାକୁ ଚାହାନ୍ତି। କିଛି ଲୋକ ବିଶ୍ୱାସ କରନ୍ତି ଯେ ଜୀବନରେ ଅତି କମରେ ଥରେ ଚାରିଧାମ ଯାତ୍ରା ଯିବା ଉଚିତ। କେବେ ଆରମ୍ଭ ହୁଏ ଚାରିଧାମ ଯାତ୍ରା? ଏହି ବର୍ଷ ଚାରିଧାମ ଯାତ୍ରା 19 ଏପ୍ରିଲରୁ ଆରମ୍ଭ ହେଉଛି, ଯାହା ପାଇଁ ଅନଲାଇନ ପଞ୍ଜୀକରଣ ଆରମ୍ଭ ହୋଇଛି। ଯମୁନୋତ୍ରୀ ଏବଂ ଗଙ୍ଗୋତ୍ରୀ ଧାମର ଦ୍ୱାର 19 ଏପ୍ରିଲରେ ଖୋଲାଯାଇଛି। ସେହିପରି କେଦାରନାଥ ଧାମର ଦ୍ୱାର 22 ଏପ୍ରିଲ ଖୋଲାଥିବା ବେଳେ ବଦ୍ରିନାଥ ଧାମର ଦ୍ୱାର 23 ଏପ୍ରିଲରେ ଖୋଲିଛି। ଚାରିଧାମ ଯାତ୍ରା କ'ଣ ଏବଂ ଏହାର ଗୁରୁତ୍ୱ କ'ଣ? ଚାରିଧାମ ଯାତ୍ରା ହେଉଛି ଚାରୋଟି ପବିତ୍ର ସ୍ଥାନ ଯମୁନୋତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ, ବଦ୍ରିନାଥ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ହିନ୍ଦୁ ତୀର୍ଥଯାତ୍ରା। ଏହି ଯାତ୍ରା ହିମାଳୟରେ ଅବସ୍ଥିତ ଏହି ଧାର୍ମିକ ସ୍ଥାନଗୁଡ଼ିକୁ ପରିଦର୍ଶନକୁ ପ୍ରତିନିଧିତ୍ୱ କରେ। ଯାତ୍ରା ଘଣ୍ଟା କଣ୍ଟାର ଦିଗରେ ଆରମ୍ଭ ହୁଏ। ଯମୁନୋତ୍ରୀରୁ ଆରମ୍ଭ ହୋଇ ଗଙ୍ଗୋତ୍ରୀ, କେଦାରନାଥ ଦେଇ ଯାଇ ବଦ୍ରିନାଥରେ ଶେଷ ହୁଏ। ପରବର୍ତ୍ତୀ ଖବର ଅଛି, ସିସିଟିଭି ସ୍କାନରେ ରହିବ କ୍ୟାମ୍ପସ। ଶ୍ରେଣୀ ଗୃହରେ ଲାଗିବ କାଚ କବାଟ ଝରକା। ଫାଟକରୁ ପାର୍କିଂ ଯାଏଁ ସବୁଠି ହେବ ଆଲୋକୀକରଣ। କ୍ୟାମ୍ପସରେ ବାରମ୍ବାର ଯୌନ ନିର୍ଯାତନା, ଛାତ୍ରୀଙ୍କୁ ଦୁର୍ବ୍ୟବହାର, ଅଶ୍ଳୀଳ ଆଚରଣ ପ୍ରଦର୍ଶନର ଅଭିଯୋଗ ହେଉଛି। ଏହାକୁ ନେଇ ଏବେ ଚିନ୍ତାରେ ଉଚ୍ଚ ଶିକ୍ଷା ବିଭାଗ। ଛାତ୍ରୀ, ମହିଳା କର୍ମଚାରୀଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ବିଭାଗ। ଏଣିକି ସମସ୍ତ କଲେଜ, ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଏକ ସୁରକ୍ଷିତ କ୍ୟାମ୍ପସ ହେବ। ସେଥିଲାଗି ସମସ୍ତ କ୍ଲାସରୁମ୍ ତଥା ଶ୍ରେଣୀର କବାଟ ଆଉ ଚିରାଚରିତ କାଠରେ ଲାଗିବ ନାହିଁ। କାଚ ଭଳି ଟ୍ରାନ୍ସପରେଣ୍ଟ କବାଟ ଝରକା ଲାଗିବ। ଏପରିକି ଶ୍ରେଣୀଗୃହ ଚାଲିଥିବା ସମୟରେ କବାଟ ଝରକା ବନ୍ଦ ରହିବ ନାହିଁ। ସବୁ ସ୍ଥାନରେ ସିସିଟିଭି ଲାଗିବାକୁ ବାଧ୍ୟତାମୂଳକ କରାଯାଇଛି। କ୍ୟାମ୍ପସରେ ଥିବା ଅନ୍ଧାର ସ୍ଥାନକୁ ଆଲୋକୀକରଣ କରାଯିବ। ମହିଳାଙ୍କ ପାଇଁ ଏକ ସୁରକ୍ଷିତ ଓ ସ୍ୱଚ୍ଛ ଶୌଚାଳୟ ରହିବ। ଏପରିକି ସବୁ ଶିକ୍ଷାନୁଷ୍ଠାନରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ ବାଧ୍ୟତାମୂଳକ। ବିଭାଗ ଏ ସମସ୍ତ ନିର୍ଦ୍ଦେଶରେ ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଆବଶ୍ୟକ ସ୍ଥଳେ ମାନ୍ୟତା ତଥା ସ୍ୱୀକୃତିକୁ ବାତିଲ କରାଯିବ। ଏପରି କଡ଼ା ଚେତାବନୀ ଦେଇଛି ବିଭାଗ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଛାତ୍ରୀ ଓ ମହିଳାଙ୍କ ସୁରକ୍ଷା ନେଇ ସମସ୍ତ ଉଚ୍ଚଶିକ୍ଷାନୁଷ୍ଠାନକୁ ଚିଠି କରାଯାଇଛି। ଏଥିରେ ପାଞ୍ଚଟି ପଏଣ୍ଟକୁ ଗୁରୁତ୍ୱ ଦିଆଯାଇଛି, ଯେଉଁଥିରେ ପ୍ରାଥମିକ ଭାବେ ଆଇସିସି ଗଠନକୁ ବାଧ୍ୟତାମୂଳକ କରାଯାଇଛି। ସମସ୍ତ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟମାନେ ଯେପରି ତାଙ୍କ ଅଧୀନରେ ଥିବା ଶିକ୍ଷାନୁଷ୍ଠାନମାନେ ପୋକ୍ସୋ ଆକ୍ଟ 2013କୁ ପାଳନ କରିବେ ଓ 100% ଭାବେ ଆଇସିସି ଗଠନ କରିବେ, ତାକୁ ସୁନିଶ୍ଚିତ କରିବେ। ପରବର୍ତ୍ତୀ ଖବର ରହିଛି, ଇ ମ୍ୟାଣ୍ଡେଟ୍ ନିୟମରେ ସଂଶୋଧନ। ଏଣିକି ବିଦେଶୀ ପେମେଣ୍ଟରେ 24 ଘଣ୍ଟା ଆଗରୁ ନୋଟିଫିକେସନ। ଏବେ ନେଟଫ୍ଲିକ୍ସ ଏବଂ ୟୁଟ୍ୟୁବ ଭଳି ବିଦେଶୀ ଆପ୍ଲିକେସନ ସବସ୍କ୍ରିପସନ ଲାଗି ଅଟୋମେଟିକ୍ ପେମେଣ୍ଟକୁ କୌଣସି ସମୟରେ ବି ରୋକିପାରିବେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଦେଶୀ କମ୍ପାନୀଗୁଡ଼ିକୁ କରାଯାଉଥିବା ଅଟୋମେଟିକ୍ ପେମେଣ୍ଟ ନିୟମରେ ପରିବର୍ତ୍ତନ କରିଛନ୍ତି। ଯଦି କୌଣସି ୟୁଜର କାର୍ଡ କିମ୍ବା ୟୁପିଆଇରେ ବିଦେଶୀ କମ୍ପାନୀଙ୍କ ସେବା ଲାଗି ଇ ମ୍ୟାଣ୍ଡେଟ୍ ବା ପ୍ରତି ମାସ ଟଙ୍କା କାଟିବା ସିଷ୍ଟମ ସେଟ୍ କରିଥାନ୍ତି, ତେବେ ପେମେଣ୍ଟର 24 ଘଣ୍ଟା ଆଗରୁ ନୋଟିଫିକେସନ ମିଳିବ। ଏଥିଲାଗି ବ୍ୟାଙ୍କଗୁଡ଼ିକୁ ଆଡିସନାଲ ଫ୍ୟାକ୍ଟର ଅଥେଣ୍ଟିକେସନ ବା ଓଟିପି ଜରିଆରେ ଯାଞ୍ଚ କରିବାକୁ ପଡ଼ିବ। ଡିଜିଟାଲ ଠକେଇରୁ ୟୁଜରଙ୍କୁ ରକ୍ଷା କରିବା ଏହାର ଲକ୍ଷ୍ୟ। ଏହା ସହ ନେଣଦେଣ ଉପରେ ୟୁଜର ଅଧିକ ନିୟନ୍ତ୍ରଣ ରଖିପାରନ୍ତି। ସେହିଭଳି ନୂଆ ଇ ମ୍ୟାଣ୍ଡେଟ୍ ଟ୍ରାଞ୍ଜାକ୍ସନ ଲାଗି ନୂଆ ସୀମା ନିର୍ଦ୍ଧାରଣ କରାଯାଇଛି। ପ୍ରତି ମାସ ଏକ ନିଶ୍ଚିତ ରାଶି କଟିବା କିମ୍ବା ଏକ ସର୍ବୋଚ୍ଚ ରାଶି କଟିବା ସୀମା ନିର୍ଦ୍ଧାରଣ କରିପାରିବେ। ଯଦି ଭିନ୍ନ ଭିନ୍ନ ସୀମା ଚୟନ କରିଥାନ୍ତି, ବ୍ୟାଙ୍କଗୁଡ଼ିକୁ ସର୍ବୋଚ୍ଚ ମୂଲ୍ୟ ସୀମା ସମ୍ପର୍କରେ ପଚାରିବାକୁ ହେବ। ଏହା ବାଦ ଇ ମ୍ୟାଣ୍ଡେଟରେ କୌଣସି ପରିବର୍ତ୍ତନ କିମ୍ବା ଏହାକୁ ପ୍ରତ୍ୟାହାର କରିବା ଲାଗି ବ୍ୟାଙ୍କ ଗୁଡ଼ିକ ୟୁଜରଙ୍କ ପୁଣି ଥରେ ଯାଞ୍ଚ କରିବା ଅନିବାର୍ଯ୍ୟ। ସାମାନ୍ୟ ନେଣଦେଣ ପାଇଁ ଲାଗି ଇ ମ୍ୟାଣ୍ଡେଟ୍ ସୀମା 15,000 ଟଙ୍କା ରହିଛି। ପରବର୍ତ୍ତୀ ଖବର ଅଛି, ଉପଭୋକ୍ତାଙ୍କ ଖୁସି କହିଲେ ନସରେ। 500 ଟଙ୍କାରୁ କମ୍ ମୂଲ୍ୟରେ ପୁରା ପରିବାର କରିବେ ମଜା। ମିଳିବ ଓଟିଟି ସହ ଏସବୁ ଫାଇଦା। କଣ ଆପଣ ମଧ୍ୟ ପରିବାରର ସମସ୍ତ ବିଭିନ୍ନ ସଦସ୍ୟଙ୍କ ଫୋନ୍ ରିଚାର୍ଜ କରିବାକୁ ନେଇ ଚିନ୍ତିତ କି? ଯଦି ହଁ, ତେବେ ଏବେ ହିଁ ଛାଡ଼ନ୍ତୁ ଚିନ୍ତା। ରିଲାଏନ୍ସ ଜିଓ ଏବେ ଏହି ମୁଣ୍ଡବିନ୍ଧାର ଏକ ଚମତ୍କାର ସମାଧାନ ଆଣିଛି। ଜିଓ ପରିବାର ପୋଷ୍ଟପେଡ୍ ଯୋଜନା ଲଞ୍ଚ କରିଛି, ଯାହା ଏକକ ସଂଯୋଜିତ ବିଲ୍ ଅଧୀନରେ ସମଗ୍ର ପରିବାର ପାଇଁ ଅନେକ ସୁବିଧା ପ୍ରଦାନ କରେ। ବର୍ତ୍ତମାନ ଆପଣଙ୍କୁ ଆଉ ସମସ୍ତଙ୍କ ପାଇଁ ପୃଥକ ଯୋଜନା ଚୟନ କରିବାକୁ ପଡ଼ିବ ନାହିଁ। ଏହା ବଦଳରେ ଏକକ ରିଚାର୍ଜ ଚାରୋଟି ସିମ୍ କାର୍ଡର ଆବଶ୍ୟକତାକୁ କଭର କରେ। ଏହି ଯୋଜନାଗୁଡ଼ିକ କେବଳ ଡାଟା ଏବଂ କଲିଂ ସୁବିଧା ପ୍ରଦାନ କରେ ନାହିଁ, ବରଂ ଆଧୁନିକ ଯୁଗର ଆବଶ୍ୟକ ଜିନିଷଗୁଡ଼ିକ ଯଥା କୃତ୍ରିମ ବୁଦ୍ଧିମତ୍ତା ଏଆଇ ଏବଂ ମନୋରଞ୍ଜନ ସହିତ ସମ୍ପୂର୍ଣ୍ଣ ଭାବରେ ସଂଯୁକ୍ତ। ସୂଚନା ଅନୁଯାୟୀ, ଜିଓ ବିଭିନ୍ନ ବଜେଟ୍ ପାଇଁ ଯୋଜନା ପ୍ରଦାନ କରେ, ଯାହା ଉପଭୋକ୍ତାଙ୍କ ନିର୍ଦ୍ଦିଷ୍ଟ ଅତ୍ୟାବଶ୍ୟକକୁ ଧ୍ୟାନରେ ରଖି ଡିଜାଇନ୍ କରାଯାଇଛି। ପରିବାର ଯୋଜନା ବିଷୟରେ କହିବାକୁ ଗଲେ ବିକଳ୍ପଗୁଡ଼ିକ 449 ଟଙ୍କାରୁ ଆରମ୍ଭ ହୁଏ ଏବଂ ଏହାର ଏକ ପ୍ରିମିୟମ ବିକଳ୍ପ 749 ଟଙ୍କାରେ ଉପଲବ୍ଧ। ବିପରୀତରେ ଯଦି ଆପଣ କେବଳ ନିଜ ପାଇଁ ଏକ ଯୋଜନା ଖୋଜୁଛନ୍ତି, ତେବେ ବ୍ୟକ୍ତିଗତ ବ୍ୟବହାର ପାଇଁ ବିକଳ୍ପଗୁଡ଼ିକ 339, 649, 1549 ଟଙ୍କାରେ ଉପଲବ୍ଧ।
ପରବର୍ତ୍ତୀ ଖବର ଅଛି, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ଏମିତି କାହିଁକି? ଜାତୀୟ ସ୍ତରରେ ଶ୍ରେଷ୍ଠ, ରାଜ୍ୟରେ କାଟ୍ ଜୁରିଙ୍କୁ ବ୍ୟକ୍ତତା, ବିଜ୍ଞତା ଓ ଚୟନକୁ ନେଇ ପ୍ରଶ୍ନ। ଜାତୀୟ ସ୍ତରରେ ସୁନାମ ସାଉଁଟୁଛି ଓଡ଼ିଆ ସିନେମା, କିନ୍ତୁ ରାଜ୍ୟରେ କାଟ ଖାଉଛନ୍ତି। ପୁରସ୍କାର ପ୍ରଦାନ ବେଳେ ଜାତୀୟ ସ୍ତରରେ ଶ୍ରେଷ୍ଠତା ହାସଲ କରି ପୁରସ୍କାର ପାଉଥିବା ଓଡ଼ିଆ ସିନେମାଟି ରାଜ୍ୟସ୍ତରୀୟ ପୁରସ୍କାର ବେଳେ ସେହି ବିଭାଗରେ ପୁରସ୍କାର ପାଉନି, ଯାହା ସବୁବେଳେ ପ୍ରଯୋଜକ, ନିର୍ଦ୍ଦେଶକ, କଳାକାରଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କେବଳ ସିନେମା ନୁହେଁ, ଯୋଗ୍ୟ କଳାକାର ବି ବଳି ପଡୁଛନ୍ତି। ଉଦାହରଣ ସ୍ୱରୂପ ସିନେମା ହଲ୍ ଆରସି ଓ ଅଭିନେତ୍ରୀ ପ୍ରକୃତି ମିଶ୍ର ସ୍ୱତନ୍ତ୍ର ବର୍ଗରେ 2018 ପାଇଁ 65ତମ ଜାତୀୟ ପୁରସ୍କାର ପାଇଲେ ଏବଂ ସିନେମାକୁ ଶ୍ରେଷ୍ଠ ସିନେମା ଓ ଚିତ୍ରନାଟ୍ୟ ପାଇଁ ପୁରସ୍କାର ମିଳିଲା। ଯେତେବେଳେ 2019ରେ 29ତମ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହେଲା, ସେତେବେଳେ ଜୁରିଙ୍କୁ ପ୍ରକୃତିଙ୍କ ଅଭିନୟ ଭଲ ଲାଗିଲାନି। ସେ ତାଙ୍କୁ ପୁରସ୍କାର ଦେଲେନି, କିନ୍ତୁ ଅନ୍ୟ ଚାରୋଟି ବର୍ଗରେ ସିନେମା ପୁରସ୍କାର ପାଇଲେ। ସେହିପରି 1985ରେ ପ୍ରଣବ ଦାସଙ୍କ ଜାତୀୟ ପୁରସ୍କାର ପ୍ରାପ୍ତ ହାକିମ ବାବୁ ଦେଖନ୍ତୁ ଏବଂ 2014ର ସବ୍ୟସାଚୀ ମହାପାତ୍ରଙ୍କ ଆଦିମ ବିଚାର, ସଲା ବୁଢ଼ାର ବଦଲା ହଉ କି ପାହାଡ଼ର ଲୁହ, କଥା ଏଠି ଅଟକିନି। ଏମିତି ଦେଖିଲେ ତ ଏ ତାଲିକାରେ ଆହୁରି ଲମ୍ବିବ। କିନ୍ତୁ ଜାତୀୟ ସ୍ତରରେ ବିଜ୍ଞ ଜୁରିଙ୍କ ମନ କିଣି ପୁରସ୍କାର ପାଇଲା ପରେ ସିନେମାଟି ରାଜ୍ୟସ୍ତରରେ କେମିତି ସେହି ବର୍ଗରେ ପୁରସ୍କାର କଟୁଛି ଏବଂ କେମିତି କଳାକାର କଟୁଛନ୍ତି? ପରବର୍ତ୍ତୀ ଖବର ରହିଛି, ନିର୍ବାଚନ ପରେ ବଢିବ 28 ଟଙ୍କା ଦାମ, ସରକାର ଦେଲେ ବଡ଼ ସ୍ପଷ୍ଟୀକରଣ। ନିର୍ବାଚନ ପରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ 28 ଟଙ୍କା ବଢିବ ବୋଲି ସାଧାରଣରେ ଜୋରଦାର ଚର୍ଚ୍ଚା ହେଉଛି। ଆଉ ଏହି ଭାଇରାଲ ଦାବି ଉପରେ ସରକାର ସ୍ପଷ୍ଟୀକରଣ ଦେଇଛନ୍ତି। ତେବେ ଏହି ରିପୋର୍ଟରେ କେତେ ସତ୍ୟତା ଅଛି, ତାହା ଜାଣନ୍ତୁ। ହଁ ଆଜ୍ଞା, ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ସମ୍ପର୍କରେ ଏକ ବଡ଼ ସୂଚନା ସାମ୍ନାକୁ ଆସିଛି। ପୂର୍ବରୁ କିଛି ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଥିଲା ଯେ ନିର୍ବାଚନ ପରେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ 28 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ହେଲେ ସରକାର ଏବେ ଏହି ଦାବିଗୁଡ଼ିକର ଜବାବ ଦେଇଛନ୍ତି। ପେଟ୍ରୋଲିୟମ ମନ୍ତ୍ରାଳୟ ଏପରି ରିପୋର୍ଟକୁ ମିଥ୍ୟା ବୋଲି କହିଛନ୍ତି ଏବଂ ଅଭିଯୋଗଗୁଡ଼ିକୁ ସ୍ପଷ୍ଟ ଭାବେ ଅସ୍ୱୀକାର କରିଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଟ୍ୱିଟ୍ କରି କହିଛି ଯେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟର ସମ୍ଭାବ୍ୟ ବୃଦ୍ଧି ସମ୍ପର୍କରେ ରିପୋର୍ଟ ପ୍ରସାରିତ ହେଉଛି। ଏହି ପରିପ୍ରେକ୍ଷୀରେ ଏହା ସ୍ପଷ୍ଟ କରାଯାଇଛି ଯେ ଏପରି କୌଣସି ପ୍ରସ୍ତାବ ବର୍ତ୍ତମାନ ସରକାରଙ୍କ ବିଚାରାଧୀନ ନାହିଁ। ନାଗରିକମାନଙ୍କ ମଧ୍ୟରେ ଭୟ ଏବଂ ଆତଙ୍କ ସୃଷ୍ଟି କରିବା ପାଇଁ ଏପରି ରିପୋର୍ଟ ପ୍ରସାରିତ କରାଯାଉଛି। ଏହା ଦୂଷିତ ଏବଂ ଭ୍ରାମକ। ପ୍ରକୃତରେ ଭାରତ ଏକମାତ୍ର ଦେଶ ଯେଉଁଠାରେ ଗତ 4 ବର୍ଷ ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ କୌଣସି ବୃଦ୍ଧି ହୋଇନାହିଁ। ପରବର୍ତ୍ତୀ ଖବର ରହିଛି, ଦାଉ ଦାଉ ଜଳିଲା ସାରା ରାଜ୍ୟ, 26 ଯାଏ ତାତିରୁ ତ୍ରାହି ନାହିଁ। 25 ସହର ତାପମାତ୍ରା 40 ଡିଗ୍ରୀ ପାର। ଝାରସୁଗୁଡ଼ାରେ 44.6 ଡିଗ୍ରୀ ସେଲସିୟସ, ତାଳଚେରରେ 43.5, ଭୁବନେଶ୍ୱର 41.2, ପାରଳାଖେମୁଣ୍ଡିରେ 40.8, ବାରିପଦାରେ 40.6 ଡିଗ୍ରୀ। ପଶ୍ଚିମରୁ ଉପକୂଳ, ଦକ୍ଷିଣ ଓ ଉତ୍ତର ଓଡ଼ିଶା ଦାଉ ଦାଉ ଜଳିଲା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ। 25 ସହରରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଡେଇଁଥିଲା। ଆକାଶରୁ ନିଆଁ ବର୍ଷିଥିଲା, ମୁଣ୍ଡ ଝାଇଁ ଝାଇଁ କରି ଦେଉଥିଲା। ତାତି ଏତେ ଅଧିକ ଥିଲା ଯେ କେଇ ମିନିଟ୍ ବାହାରକୁ ଗଲେ ନିଆଁ ପାଖରେ ବସିବା ଭଳି ଲାଗୁଥିଲା। ସକାଳ 8ଟା ବେଳକୁ ସ୍ଥିତି ଅସହ୍ୟ ହୋଇପଡ଼ିଥିଲା। ଆସନ୍ତା 4 ଦିନ ଯାଏଁ ସ୍ଥିତି ବଦଳିବ ନାହିଁ, ବରଂ ବଢ଼ିବ ସୂର୍ଯ୍ୟଦେବଙ୍କ କୋପ ବୋଲି ସତର୍କ କରାଇଛି ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 45 ଡିଗ୍ରୀ ଡେଇଁପାରେ। ଉପକୂଳ ଓ ଦକ୍ଷିଣ ଓଡ଼ିଶା ବି ବର୍ତ୍ତିବ ନାହିଁ। ବୁଧବାର ଝାରସୁଗୁଡ଼ା ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଏଠାରେ ତାପମାତ୍ରା 45 ଡିଗ୍ରୀ ପାଖାପାଖି ଲାଗି ଯାଇଥିଲା। ଢେଙ୍କାନାଳ 10ମ ଉତ୍ତପ୍ତ ସହର, ଅନୁଗୁଳ 12ତମ ସ୍ଥାନରେ ରହିଥିଲା। ପାଣିପାଗ ବିଭାଗ ସତର୍କ କରାଇଛି, ଆଗକୁ ବି ଏହି ଅସହ୍ୟ ତାତିରୁ ନିସ୍ତାର ମିଳିବାର ଆଶା କ୍ଷୀଣ। ତାତି ଆହୁରି ବଢ଼ିବ, ଅସମ୍ଭାଳ ହେବ। ଗୁରୁବାର ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ରହିବ। ପରବର୍ତ୍ତୀ ଖବର ରହିଛି, ରିଲ୍ସ ନୁହଁ, ଜୀବନ ଜିନ୍ଦାବାଦ। ଆମ ଯୁବପିଢ଼ି ଆମ ସମ୍ପତ୍ତି, ଏଇମାନେ ହିଁ ଭାରତର ଡିଭିଡେଣ୍ଡ। ସେମାନଙ୍କୁ ଏକ ସମ୍ଭାବନାର ଭବିଷ୍ୟତ ଅପେକ୍ଷା କରିଥିଲା ବେଳେ ସେଲ୍ଫି, ରିଲ୍ସ ନିଶା କରୁଛି ବାଟବଣା। କିଏ ନଦୀ ସୁଅରେ, କିଏ ଟ୍ରେନ୍ ଟ୍ରାକରେ ହାରୁଛି ଜୀବନ। ଫଟୋ ନେଉଥିଲା କ୍ୟାମେରା ଲେନ୍ସ, ହସ ଖୁସି କହିଲେ ନ ସରେ। ମୁହୂର୍ତ୍ତକୁ ବାନ୍ଧି ରଖୁଥିଲା ମୋବାଇଲ। ମାତ୍ର କେଇଟା ମୁହୂର୍ତ୍ତ, ସବୁ ଓଲଟପାଲଟ। ଛକି ରହିଥିଲା ଯମ। ପାଣିରେ ବୁଡ଼ିଗଲେ ତିନି ଯୁବତୀ, ଚାଲିଗଲା ଜୀବନ। ଫଟୋ ପାଗଳ ଏ ଝିଅମାନେ ସବୁଦିନ ପାଇଁ ହେଇଗଲେ ଫଟୋ। ଆନ୍ଧ୍ରପ୍ରଦେଶ ମାଲାଙ୍ଗୁମିର ଜଳପ୍ରପାତରେ ବିପଦପୂର୍ଣ୍ଣ ସେଲ୍ଫି ନେଇଗଲା ଅମୂଲ୍ୟ ଜୀବନ। କିଏ ବା ଆଉ ଫେରାଇବ? ଖାଲି ଯାହା ଦୁଃଖ ଆଉ ଶୋକ। ଭାତ ହାଣ୍ଡିରୁ ଏ ହେଉଛି ଗୋଟିଏ ସେଲ୍ଫି ରିଲ୍ସ ନିଶା କେତେ ଯେ ଜୀବନ ନେଉଛି, ହିସାବ କିଏ ବା ରଖୁଛି? ଆମ ନୂଆ ପିଢ଼ି କିନ୍ତୁ ଏ ମାୟାରେ ବାୟା। ଭିନ୍ନ ଧରଣର ରିଲ୍ସ ପାଇଁ ଜୀବନକୁ ବାଜି ଲଗାଉଛନ୍ତି। ଚଳନ୍ତା ଟ୍ରେନ୍ ଆଗରେ, ସମୁଦ୍ରର ଜୁଆରରେ ବି ରିଲ୍ସର ପାଇଁ ଦୁଃସାହସ। ଉଦ୍ଦେଶ୍ୟ ଅଧିକ views, like, share, comments. କ'ଣ ଜୀବନ? ଆମ କିଶୋର ଓ ଯୁବପିଢ଼ି ଏତିକି ବୁଝିବା ଜରୁରୀ ନୁହେଁ କି? ଉତୁରିନି ନିଶା। ମୁହୂର୍ତ୍ତକୁ ବାନ୍ଧି ରଖିବାକୁ ସେଲ୍ଫି ଆଉ ରିଲ୍ସ, ଭ୍ୟୁଜ୍ ଆଉ ଲାଇକ୍ର ମୋହ ଯୁବପିଢ଼ିଙ୍କୁ କରିଛି ପାଗଳ। ଜୀବନକୁ ବାଜି ଲଗାଇବାକୁ ବି ପଛଉନାହାନ୍ତି। ଆଜି କୋରାପୁଟରେ ତ କାଲି ପୁରୀରେ, ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି। ପରବର୍ତ୍ତୀ ଖବର ଅଛି, ରଥଖଳା ହାଲଚାଲ, ଶାଳରେ ଅନୁକୂଳ ପରେ ଅରକଣ୍ଟା ନିର୍ମାଣ, 75 ଲୌହ ସାମଗ୍ରୀ ପାଇଁ 4 ଟନ୍ ଲୁହା। ରଥ ନିର୍ମାଣ ପାଇଁ ଆବଶ୍ୟକ ହୁଏ ପ୍ରାୟ 75,075 ପ୍ରକାରର ଲୌହ ସାମଗ୍ରୀ। 4 ଟନ୍ ଭଳି ଓଜନର ଲୁହାରେ ରଥତ୍ରୟ ପାଇଁ ପ୍ରସ୍ତୁତ ହୁଏ କଣ୍ଟା, ବଳା ଓ ପନ୍ଦାରି। ବୁଧବାର ଦୋଳବେଦୀରେ ଶାଳ ଅନୁକୂଳ କରି କମାର ତଥା ଓଝା ସେବକମାନେ ଅରକଣ୍ଟା ତିଆରି ଆରମ୍ଭ କରିଛନ୍ତି। ଚକରେ ଲାଗିବ ଅରକଣ୍ଟା। ବିଶ୍ୱକର୍ମାଙ୍କ ବରାଦ ଅନୁସାରେ ଓଝା ସେବକମାନେ ଲୌହ ଜିନିଷ ଯୋଗାଇବେ। ଏପଟେ ରଥ ଖଳାରେ ତୁମ୍ଭ ତିଆରିରେ ଲାଗିଛନ୍ତି ନିର୍ମାଣକାରୀ। ମର୍ଦ୍ଦଳାକୃତିର ତୁମ୍ଭ ପ୍ରସ୍ତୁତ ହେଉଛି। ରଥଖଳା ଓ ଶାଳ ମଧ୍ୟରେ ସମନ୍ୱୟ ରହି ରଥ ନିର୍ମାଣ କାର୍ଯ୍ୟ ଚାଲିବ। ଦୋଳବେଦୀରେ ମାଟି ଓ ଇଟା ସାହାଯ୍ୟରେ ଚାରୋଟି ଅସ୍ଥାୟୀ ଶାଳ ନିର୍ମାଣ ହୋଇଛି। ଠାକୁରଙ୍କ ଅନବସର ନୀତି ପାଇଁ ଗୋଟିଏ ଶାଳ ସମେତ ତିନି ରଥ ପାଇଁ ତିନି ସ୍ୱତନ୍ତ୍ର ଶାଳ। ମହାପ୍ରସାଦ, ଶ୍ରୀଫଳ ଆଦି ଦେଇ ମହାପ୍ରଭୁଙ୍କୁ ସ୍ମରଣ କରି ଶାଳରେ ଅଗ୍ନି ସଂଯୋଗ କରାଯାଇଥିଲା। ପରମ୍ପରା ଅନୁସାରେ ଆଗେ ବଡ଼ ବଡ଼ ପରେ ମହାପ୍ରଭୁଙ୍କ ଓ ଦେବୀ ସୁଭଦ୍ରାଙ୍କ ଶାଳରେ ଅନୁକୂଳ ହୋଇଥିଲା। ଶାଳରେ ଆଗେ ପଡ଼ିଲା ଅରକଣ୍ଟା। ଗୋଟିଏ ଚକରେ 32ଟି ଅର କଣ୍ଟା ଲାଗିବ। ରଥ ପାଇଁ ଆବଶ୍ୟକ ସବୁଠାରୁ ଛୋଟ ଗାଡ଼ି ଛାଲ, ଗୋଡ଼ି ଛାଲ କଣ୍ଟାର ଉଚ୍ଚତା 2ରୁ 2.5 ଇଞ୍ଚ। ସବୁଠାରୁ ବଡ଼ ହେଉଛି ଜଙ୍ଘା କଣ୍ଟା, ଯାହାର ଉଚ୍ଚତା 4.5 ଫୁଟ। ଏହାର ଅର୍ଥ ରଥର ପଟୋଳ ପ୍ରସ୍ତୁତିରେ ଲାଗେ। ପଟୋଳ ହେଉଛି ରଥର ଉପର ଭାଗ। ବଡ଼ବାଡ଼ର ଶାଢ଼ୀ ବନ୍ଧା କମାର ସେବକ ଅର୍ଜୁନ ମହାରଣା କୁହନ୍ତି, ଏତେ ସବୁ କଣ୍ଟାର ନାମ ଅନ୍ୟ ଦିନରେ ମନେ ପଡ଼େନି। ପରବର୍ତ୍ତୀ ଖବର ଅଛି, ମହିଳା ବିଲକୁ ବିରୋଧ କରି ଇଣ୍ଡି ମେଣ୍ଟର ଅସଲ ମୁଖା ଖୋଲିଗଲା ମୁଖ୍ୟମନ୍ତ୍ରୀ। ଲୋକସଭା ଓ ବିଧାନସଭାରେ ମହିଳାଙ୍କୁ 33% ସଂରକ୍ଷଣରେ ଗ୍ୟାରେଣ୍ଟି ମିଳିଥାନ୍ତା। 2023ରେ ନିର୍ବାଚନ ପାଇଁ ବିରୋଧୀ ଏହାକୁ ସମର୍ଥନ କରିଥିଲେ। ଏବେ ଏହି ବିଲକୁ ବିରୋଧ କରି ଇଣ୍ଡି ମେଣ୍ଟର ଅସଲ ମୁଖା ଖୋଲିଗଲା। ଜନ ଆକ୍ରୋଶ ମହିଳା ସମାବେଶରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହା କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଭରସା ଅଛି। ଏହି ଲଢ଼େଇ ସମସ୍ତଙ୍କର। ମହିଳାଙ୍କ ଏହି ସ୍ୱର ପ୍ରତାରଣାକାରୀଙ୍କ ଦୋମୁହାଁ ନୀତିର ପର୍ଦ୍ଦାଫାଶ କରି ତାଙ୍କ ନିଦ ହଜେଇ ଦେବ। ଆଜି ଯେଉଁମାନେ ଏହି ଆଇନକୁ ବିଫଳ କଲେ, ସେମାନଙ୍କୁ ସମୟର କାଳଚକ୍ରରେ କେହି ରକ୍ଷା କରିପାରିବେ ନାହିଁ। ମହିଳା ବିଲକୁ ବିରୋଧ ବିରୋଧୀଙ୍କ ରାଜନୈତିକ ଭବିଷ୍ୟତ ଧୂଳିସାତ ହୋଇଯିବ। ଯୁଗେ ଯୁଗେ ଅଛି ମହିଳାଙ୍କୁ ଯିଏ ସମ୍ମାନ ଦେଇନାହାନ୍ତି, ସେମାନଙ୍କ ବଂଶ ଧ୍ୱଂସ ହୋଇଛି। ଆଜି ଭୁବନେଶ୍ୱରର ଆକ୍ରୋଶ ପ୍ରତି ଗାଁକୁ ବ୍ୟାପିଯିବ। ସେହିପରି ବିଜେଡିକୁ ମୁଖ୍ୟମନ୍ତ୍ରୀ ଟାର୍ଗେଟ କରି କହିଛନ୍ତି, ଏତେ ବର୍ଷ ଶାସନ କରି ମହିଳା ସଶକ୍ତିକରଣର ସଂଜ୍ଞା ସେମାନଙ୍କୁ ଜଣା ନାହିଁ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଥିଲେ ଯେ ନାରୀମାନଙ୍କ ପାଇଁ ସଂସଦରେ 17 ତାରିଖ ଯେଉଁ ଆଲୋଚନା ହେଲା, ଇତିହାସ ବଦଳିଥାନ୍ତା। କଂଗ୍ରେସ ନେତୃତ୍ୱରେ ସବୁ ଦଳ ଏ ବିଲକୁ ଅନୁମୋଦନ କରିବାକୁ ଦେଲେ ନାହିଁ। ଯେତେ ନିନ୍ଦା କଲେ କମ୍ ହେବ। ପରବର୍ତ୍ତୀ ଖବର ରହିଛି, ସିସୋର ଚିଟ୍ ଫଣ୍ଡ ମାମଲା। ସିସୋର ଚିଟ୍ଫଣ୍ଡ ମାମଲା ରଦ୍ଦ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହେଲେ ପ୍ରଭାତ ବିଶ୍ୱାଳ। ବରିଷ୍ଠ ରାଜନୈତିକ ନେତା ପ୍ରଭାତ ବିଶ୍ୱାଳ ଗୁରୁବାର ତାଙ୍କ ବିରୋଧରେ ବିଚାରାଧୀନ ବହୁ ଚର୍ଚ୍ଚିତ ସିସୋର ଚିଟ୍ଫଣ୍ଡ ଠକେଇ ମାମଲାକୁ ରଦ୍ଦ କରିବା ପାଇଁ ଓଡ଼ିଶା ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ପ୍ରଭାତ ବିଶ୍ୱାଳ ତାଙ୍କ ଆବେଦନରେ ଯୁକ୍ତି ଦର୍ଶାଇଛନ୍ତି ଯେ ହାଇକୋର୍ଟ ପୂର୍ବରୁ ଏକ ବର୍ଷ ମଧ୍ୟରେ ମାମଲା ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ 2 ବର୍ଷରୁ ଅଧିକ ସମୟ ପରେ ମଧ୍ୟ ନିମ୍ନ ଅଦାଲତରେ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି। ଏହି ପ୍ରମାଣିତ କରୁଛି ଯେ ତାଙ୍କ ବିରୁଦ୍ଧରେ ସେଭଳି ଠୋସ୍ ପ୍ରମାଣ ନାହିଁ ବା ତଦନ୍ତକାରୀ ସଂସ୍ଥା ଅଭିଯୋଗକୁ ପ୍ରମାଣିତ କରିବାରେ ଅସମର୍ଥ। ତେଣୁ ମାମଲାକୁ ରଦ୍ଦ କରିବା ଲାଗି ହାଇକୋର୍ଟରେ ସାନି ଆବେଦନ କରିଛନ୍ତି ପ୍ରଭାତ ବିଶ୍ୱାଳ। ମାମଲା ଦୀର୍ଘ ସମୟ ଧରି ପଡ଼ି ରହିଥିବା ଏବଂ ନ୍ୟାୟିକ ସମୟସୀମା ପାଳନ ନ କରିବା କାରଣରୁ ମାମଲାକୁ ଖାରଜ କରିବାକୁ କୋର୍ଟକୁ ଅନୁରୋଧ କରିଛନ୍ତି। ଆବେଦନର ବିଚାର କରି ହାଇକୋର୍ଟ ସିବିଆଇକୁ ଏକ ନୋଟିସ ଜାରି କରିଛନ୍ତି, ଯାହା ଏଜେନ୍ସିକୁ ଏହାର ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛି। ସିବିଆଇ ଏହାର ଉତ୍ତର ଦାଖଲ କରିବା ପରେ ଏହି ମାମଲାକୁ ପରବର୍ତ୍ତୀ ଶୁଣାଣି ପାଇଁ ନିଆଯିବ ବୋଲି ଆଶା କରାଯାଉଛି। ଆସନ୍ତା ମାସ 23 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବାକୁ ଥିବା ଦିନ ଧାର୍ଯ୍ୟ ହୋଇଛି। ପରବର୍ତ୍ତୀ ଖବର ଅଛି, ଓଡ଼ିଶାରେ ପ୍ରଫେସନାଲ ଟ୍ୟାକ୍ସ ବନ୍ଦ। ରାଜ୍ୟରେ ଦୀର୍ଘ ଅଢ଼େଇ ଦଶନ୍ଧି ଧରି ପ୍ରଚଳିତ ଏହି ଟ୍ୟାକ୍ସକୁ ମୋହନ ସରକାର ବିଧିବଦ୍ଧ ଭାବେ ଉଚ୍ଛେଦ କରିଛନ୍ତି। ସମ୍ବିଧାନର ଧାରା 213ର ପ୍ରଦତ୍ତ କ୍ଷମତାକୁ ଉପଯୋଗ କରି ରାଜ୍ୟପାଳ ଏକ ସ୍ୱତନ୍ତ୍ର ଅଧ୍ୟାଦେଶ ବଳରେ ଏହି ପ୍ରଫେସନାଲ ଟ୍ୟାକ୍ସକୁ ଉଚ୍ଛେଦ କରିଛନ୍ତି। ଏପ୍ରିଲ 21 ତାରିଖରେ ଓଡ଼ିଶା ରାଜ୍ୟ ପ୍ରଫେସନାଲ ଟ୍ୟାକ୍ସ ଅଧ୍ୟାଦେଶ 2026 ଗ୍ୟାଜେଟ୍ ବିଜ୍ଞପ୍ତି ଆକାରରେ ପ୍ରକାଶ ହୋଇଛି। ଚଳିତ ବାର୍ଷିକ ବଜେଟରେ ଏପ୍ରିଲ 1ରୁ ପିଛିଲା ଭାବେ ପ୍ରଫେସନାଲ ଟ୍ୟାକ୍ସ ଉଚ୍ଛେଦ ନେଇ ସରକାର ଘୋଷଣା କରିଥିଲେ। ବର୍ତ୍ତମାନ ଏହି ଉଚ୍ଛେଦ ସଂକ୍ରାନ୍ତକୁ ଆଇନକୁ ଅଧ୍ୟାଦେଶ ଆକାରରେ ଲାଗୁ କରାଯାଇଛି। ଏହି ପ୍ରଫେସନାଲ ଟ୍ୟାକ୍ସ ସଂଗ୍ରହ ନ କରିବାକୁ ମଧ୍ୟ ଅର୍ଥ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଓଡ଼ିଶା ବିଧାନସଭାର ଅଧିବେଶନ ଏବେ ଚାଲୁନଥିବାରୁ ଭାରତୀୟ ସମ୍ବିଧାନର ଧାରା 213 ଅନୁଯାୟୀ ମିଳିଥିବା କ୍ଷମତା ପ୍ରୟୋଗ କରି ରାଜ୍ୟପାଳ ହରିବାବୁ କମ୍ଭମପାଟି ଏହି ପ୍ରଫେସନାଲ ଟ୍ୟାକ୍ସ ଉଚ୍ଛେଦ ଅଧ୍ୟାଦେଶକୁ ଅନୁମୋଦନ କରିଛନ୍ତି। ଆଇନ ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ଏହି ନୂଆ ନିୟମ 2026 ଏପ୍ରିଲ 1 ତାରିଖରୁ ପିଛିଲା ଭାବେ କାର୍ଯ୍ୟକାରୀ ହେବ। ଅର୍ଥାତ୍ ଚଳିତ ଆର୍ଥିକ ବର୍ଷ ଆରମ୍ଭରୁ ହିଁ ପ୍ରଫେସନାଲ ଟ୍ୟାକ୍ସ ବା ବୃଦ୍ଧି କର ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଛି। ରାଜ୍ୟ ସରକାର ଦୀର୍ଘ ବର୍ଷ ଧରି ପ୍ରଚଳିତ ହୋଇ ଆସୁଥିବା ଓଡ଼ିଶା ବୃତ୍ତି, ବ୍ୟାପାର, ଜୀବିକା ଓ ନିଯୁକ୍ତି ଉପରେ ଟିକସ ବା ପ୍ରଫେସନାଲ ଟ୍ୟାକ୍ସକୁ ସମ୍ପୂର୍ଣ୍ଣ ଭାବେ ଉଠାଇ ଦେଇଛନ୍ତି। ପରବର୍ତ୍ତୀ ଖବର ଅଛି, ଗ୍ରାଜୁଏଟମାନଙ୍କ ପାଇଁ ସୁଯୋଗ। ଏଲ୍ଆଇସି ଏଚ୍ଏଫ୍ଏଲ୍ରେ ଜୁନିୟର ଆସିଷ୍ଟାଣ୍ଟ ନିଯୁକ୍ତି, ଏହି ତାରିଖ ପୂର୍ବରୁ କରନ୍ତୁ ଆବେଦନ। ଗ୍ରାଜୁଏଟମାନଙ୍କ ପାଇଁ ଏକ ବଡ଼ ସୁଯୋଗ। ଯଦି ଆପଣ ଶିକ୍ଷାଗତ ଯୋଗ୍ୟତା ହାସଲ କରି ସାରିଛନ୍ତି ଏବଂ ଏକ ଭଲ ଚାକିରି ଖୋଜୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଲ୍ଆଇସି ହାଉସିଂ ଫାଇନାନ୍ସ ଲିମିଟେଡ୍ ପକ୍ଷରୁ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ନିଯୁକ୍ତି ସୁଯୋଗ ବାହାରିଛି। ଆଗ୍ରହୀ ପ୍ରାର୍ଥୀମାନେ ଯଥାଶୀଘ୍ର ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ପ୍ରାୟ 180ଟି ପଦବୀ ପୂରଣ କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦେଶର ଯେକୌଣସି ରାଜ୍ୟରେ ପ୍ରାର୍ଥୀ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଅନଲାଇନରେ ଆରମ୍ଭ ହୋଇସାରିଛି, ତେଣୁ ଆପଣ ଘରେ ବସି ନିଜର ଫର୍ମ ପୂରଣ କରିପାରିବେ। ଯୋଗ୍ୟତା ବିଷୟରେ କହିବାକୁ ଗଲେ ପ୍ରାର୍ଥୀ କୌଣସି ମାନ୍ୟତା ପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଗ୍ରାଜୁଏଟ୍ ହୋଇଥିବା ଆବଶ୍ୟକ। ଏହା ସହିତ ଅତି କମରେ 55 ପ୍ରତିଶତର ମାର୍କ ରହିବା ଜରୁରୀ। ବୟସ ସୀମା 21ରୁ 30 ବର୍ଷ ମଧ୍ୟରେ ହେବା ଉଚିତ ଏବଂ କମ୍ପ୍ୟୁଟର ପ୍ରାଥମିକ ଜ୍ଞାନ ରହିବା ମଧ୍ୟ ଆବଶ୍ୟକ ବୋଲି କୁହାଯାଇଛି। ଯଦି ଦରମା କଥା କହିବା, ତେବେ ବାର୍ଷିକ ପ୍ୟାକେଜ ପ୍ରାୟ 4ରୁ 5ରୁ 4.5ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଏହା ବ୍ୟତୀତ ପ୍ରତି ମାସରେ ମିଳିଥିବା ଦରମା ସହିତ ଅନ୍ୟ କିଛି ଭତ୍ତା ମଧ୍ୟ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଅଛି, ପ୍ରଦୂଷଣ ରୋକିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ପିୟୁସି ସାର୍ଟିଫିକେଟ ବିନା ମିଳିବନି ପେଟ୍ରୋଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ବୁଧବାର ଦିନ ବଡ଼ ଘୋଷଣା କରିଛନ୍ତି। ଯାନବାହନ ଦ୍ୱାରା ହେଉଥିବା ବାୟୁ ପ୍ରଦୂଷଣକୁ ରୋକିବା ପାଇଁ କଠୋର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଦିଲ୍ଲୀ ସରକାରଙ୍କ ଅନୁଯାୟୀ ଜାତୀୟ ରାଜଧାନୀର କୌଣସି ପେଟ୍ରୋଲ ପମ୍ପରେ ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବା ଯାନଗୁଡ଼ିକୁ ଆଉ ପେଟ୍ରୋଲ କିମ୍ବା ଡିଜେଲ ଯୋଗାଇ ଦିଆଯିବ ନାହିଁ। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି ଯେ ଯାନବାହନ ପ୍ରଦୂଷଣ ଉପରେ ଲଗାମ ଲଗାଇବା ଏବଂ ଦିଲ୍ଲୀରେ ବାୟୁ ଗୁଣବତ୍ତା ଉନ୍ନତ କରିବା ପାଇଁ ଏହି ନିୟମ ସ୍ଥାୟୀ ଭାବରେ କାର୍ଯ୍ୟକାରୀ କରାଯିବ। ସେ କହିଥିଲେ ଯେ ଦିଲ୍ଲୀର ବାସିନ୍ଦାଙ୍କୁ ଏକ ସ୍ୱଚ୍ଛ ଏବଂ ସୁସ୍ଥ ପରିବେଶ ଯୋଗାଇବା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରତିବଦ୍ଧ। ସରକାର ସ୍ପଷ୍ଟ କରିଛନ୍ତି ଯେ ବାୟୁ ପ୍ରଦୂଷଣର ଗମ୍ଭୀର ସମସ୍ୟାର ମୁକାବିଲା ପାଇଁ ଏପରି କଠୋର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। କେନ୍ଦ୍ରୀୟ ମୋଟର ଯାନ ନିୟମ 1989ର ନିୟମ 115 ଅନୁଯାୟୀ ପଞ୍ଜୀକରଣର ଗୋଟିଏ ବର୍ଷ ପରେ ଯାନବାହନଗୁଡ଼ିକର ଏକ ବୈଧ ପିୟୁସି ପ୍ରମାଣପତ୍ର ରଖିବା ଏବଂ ଆବଶ୍ୟକ ହେଲେ ତାହା ଉପସ୍ଥାପନ କରିବା ବାଧ୍ୟତାମୂଳକ। ତଥାପି ଅନେକ ଯାନ ବୈଧ ପ୍ରମାଣପତ୍ର ବିନା ଚାଲିବା ଜାରି ରହିଛି। ପରବର୍ତ୍ତୀ ଖବର ଅଛି, ଗୋଲ୍ଡ ସିଲଭର ରେଟ୍ ଟୁଡେ। ଗୁରୁବାର ହଠାତ୍ ଡାଉନ୍ ହେଲା ସୁନା। ଭୁବନେଶ୍ୱରରେ ପୁରା ଖସି ଆସିଲା ଦାମ। ଗୁରୁବାର ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଛି। India bullion.